ପ୍ରିୟ ଛାତ୍ରः, ଅଦ୍ୟ ମଧୁଆବ ଦ୍ୱାରା ଆୟୋଜିତ ସଂସ୍କୃତ ବ୍ୟାକରଣ କାଳାଂଶं ପ୍ରତି ସର୍ବେଷାं ସୁସ୍ୱାଗତମ୍। ପ୍ରିୟ ଛାତ୍ରଛାତ୍ରୀ, ଆଜି ମଧୁଆବ ଦ୍ୱାରା ଆୟୋଜିତ ହୋଇଥିବା ସଂସ୍କୃତ ବ୍ୟାକରଣ କାଳାଂଶକୁ ତୁମମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, କହିଲ ଦେଖି, ଏ ଛବିଟି କ'ଣ ଅଟେ? ହଁ, ଠିକ କହିଲ, ଏ ହେଉଛି ଗୋଟିଏ ଧନୁ। ତେବେ ଏହି ଚିତ୍ରଟି କ'ଣ କହିବ ଦେଖି? ହଁ, ଠିକ କହିଲ, ଏକ ହାତର ଛବି। ପିଲାମାନେ, ଏଠି ପାଣି ବୋଲି ଲେଖା ହେଇଛି। ପାଣି ଅର୍ଥାତ୍ ହାତର ଅନ୍ୟ ନାମ ବା ପର୍ଯ୍ୟାୟବାଚୀ ଶବ୍ଦ ରହିଛି ପାଣି, ହସ୍ତ, କର ଇତ୍ୟାଦି ଇତ୍ୟାଦି। ତେବେ ପିଲାମାନେ, ଧନୁଷ୍ପାଣି ହିଁ କହିଲେ ତୁମେ କାହାକୁ ବୁଝୁଛ? ହଁ, ଠିକ କହିଲ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଆମେ ଧନୁଷ୍ପାଣି ବୋଲି ବୁଝୁଛେ। ତେବେ ପିଲାମାନେ, ଆମେ ତାଙ୍କୁ କାହିଁକି ଧନୁଷ୍ପାଣି ବୋଲି କହୁଛେ? ହଁ, କାରଣ ତାଙ୍କ ହାତରେ ଧନୁ ରହିଛି ବା ତାଙ୍କ ପାଣିରେ ଧନୁ ରହିଛି, ତେଣୁ ତାଙ୍କୁ ଆମେ ଧନୁଷ୍ପାଣି ବୋଲି କହୁ। ତେବେ ପିଲାମାନେ, ଏହି ସମାସଟିକୁ ଦେଖିବା। ଆମେ ପୂର୍ବରୁ ଜାଣିଛେ, ଏହାକୁ ସମସ୍ତ ପଦ ବୋଲି କୁହାଯାଏ। ଓ ଏହାକୁ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ବୋଲି କୁହାଯାଏ। ତେବେ ବ୍ୟାସ ବାକ୍ୟରେ ଥିବା ସମସ୍ୟମାନ ପଦଗୁଡ଼ିକୁ ଟିକେ ଲକ୍ଷ୍ୟ କର। ଧନୁଃ, ପାଣୌ, ଯସ୍ୟ ସହ ଧନୁଷ୍ପାଣି ସମସ୍ତ ପଦରେ ସିଦ୍ଧ ହୋଇଛି। ତେବେ ସମସ୍ୟମାନ ପଦଗୁଡ଼ିକ ଦେଖ। ଧନୁଃ, ଏହା ଧନୁ ଶବ୍ଦ କ୍ଲିବଲିଙ୍ଗ, ପ୍ରଥମ ବିଭକ୍ତି ଓ ଏକ ବଚନରେ ରହିଛି। ପାଣୌ, ଏହା ପୁଂଲିଙ୍ଗ, ସପ୍ତମୀ ବିଭକ୍ତି, ଏକ ବଚନରେ ରହିଛି। ତେବେ ଉଭୟର ଲିଙ୍ଗ ଭିନ୍ନ ରହିଛି, ବିଭକ୍ତି ମଧ୍ୟ ଭିନ୍ନ ରହିଛି ଏବଂ ଏହିଗୁଡ଼ିକର ଅର୍ଥର ଗୌଣତା ରହିଛି ଏବଂ ଅନ୍ୟ ଅର୍ଥର ପ୍ରାଧାନ୍ୟ ରହିଛି। ବା ଏଠାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଧନୁଷ୍ପାଣି ବୋଲି ବୁଝାଉଛି, ଏଠାରେ ଧନୁକୁ ବୁଝାଉ ନାହିଁ କିମ୍ବା ହାତକୁ ବା ପାଣିକୁ ବୁଝାଉ ନାହିଁ। ତେବେ ପିଲାମାନେ, ଏଇଭଳି ପ୍ରାକ୍ ସୂଚନାକୁ ଆଧାର କରି ଆମେ ଆଜି ବହୁବ୍ରୀହି ସମାସର ଦ୍ୱିତୀୟ ଭାଗକୁ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ପ୍ରଥମ ଭାଗରେ ପଢ଼ିଥିବା ବିଷୟବସ୍ତୁରୁ ଆମେ ପୂର୍ବଜ୍ଞାନକୁ ଆହରଣ କରିବା। ଅନ୍ୟାର୍ଥ ପ୍ରଧାନ କହ ସମାସଃ? ଅନ୍ୟ ଅର୍ଥ ପ୍ରଧାନ କେଉଁ ସମାସ ଅଟେ? ହଁ, ଠିକ କହିଲ, ବହୁବ୍ରୀହି ସମାସ। ଅଧୋଲିଖିତ ପଦୟୋଃ ବିଗ୍ରହ ବାକ୍ୟ ଲିଖତ। ତଳେ ଦିଆଯାଇଥିବା ପଦ ଦୁଇଟିର ବିଗ୍ରହ ବାକ୍ୟ ଦୁଇଟି ଲେଖ। ତେବେ ପ୍ରଥମ ପଦଟି ଦେଖ ପିଲାମାନେ, ବିବର୍ଣ୍ଣ ବଦନମ। ଏହାର ବିଗ୍ରହ ବାକ୍ୟଟି କ'ଣ ହେବ? ହଁ, ଠିକ କହିଲ, ବିବର୍ଣ୍ଣಂ ବଦନಂ ଯସ୍ୟ ତମ୍ ବିବର୍ଣ୍ଣ ବଦନମ୍। ସେପରି ଆଉ ଏକ ପଦକୁ ଦେଖିବା, ଏକାନ୍ୱୟ। ଏହାର ବିଗ୍ରହ ବାକ୍ୟ କ'ଣ ହେବ? ହଁ, ଠିକ କହିଲ, ଏକଃ ଅନ୍ୱୟଃ ଯସ୍ୟ ସହ ଏକାନ୍ୱୟଃ। ତେବେ ପିଲାମାନେ, ଆଜି ଆମେ ବହୁବ୍ରୀହି ସମାସର ଦ୍ୱିତୀୟ ଭାଗକୁ ଆଲୋଚନା କରିବା। ତୁମମାନେ ବହି, ଖାତା ଏବଂ କଲମ ବାହାର କର, ଭଲ ଭାବରେ ଶୁଣ ଓ ଖାତାରେ ଟିପି ରଖ। ଦେଖ ପିଲାମାନେ, ଏଇ ଉଦାହରଣଟିକୁ, ପଦ୍ମନାଭ ବ୍ରହ୍ମାଣಂ ଅଜନୟତ। ଏହାର ଅର୍ଥ ହେଉଛି ପଦ୍ମନାଭ ବ୍ରହ୍ମାଙ୍କୁ ଜନ୍ମ ଦେଇଥିଲେ। ତେବେ ପଦ୍ମନାଭ କହିଲେ ପିଲାମାନେ ତୁମେ କାହାକୁ ବୁଝୁଛ? ହଁ, ଠିକ କହିଲ, ଭଗବାନ ବିଷ୍ଣୁଙ୍କୁ ଆମେ ପଦ୍ମନାଭ ବୋଲି କହୁଛେ। କିନ୍ତୁ କାହିଁକି? କାରଣ ପଦ୍ମ ତାଙ୍କର ନାଭିରେ ଅଛି। ତେଣୁ ଆମେ ଏଇଭଳି ବିଗ୍ରହ କରିବା, ପଦ୍ମಂ ନାଭୌ ଯସ୍ୟ ସହ ପଦ୍ମନାଭ। ତେବେ ପିଲାମାନେ, ପଦ୍ମନାଭ କହିଲେ ଏଠାରେ ଆମେ ବିଷ୍ଣୁଙ୍କୁ ବୁଝାଉଛେ ବା ସମସ୍ତ ପଦଟି ଅନ୍ୟାର୍ଥକୁ ବିଶେଷିତ କରୁଛି। ଏବଂ ସମସ୍ୟମାନ ପଦଗୁଡ଼ିକ ଦେଖିବା। ପଦ୍ମಂ ନାଭୌ, ପଦ୍ମಂ ଏହା କ୍ଲିବଲିଙ୍ଗ ପ୍ରଥମ ବିଭକ୍ତି ଏକ ବଚନ ରହିଛି। ନାଭୌ ନାଭି ଶବ୍ଦ ଏହା ସ୍ତ୍ରୀଲିଙ୍ଗ ଓ ପୁଲିଙ୍ଗ ଉଭୟରେ ବ୍ୟବହୃତ ହେଉଛି। ତେବେ ଏଠାରେ ଲିଙ୍ଗ ଭିନ୍ନ ରହିଛି ଏବଂ ନାଭି ଶବ୍ଦର ସପ୍ତମୀ ବିଭକ୍ତି ଏକ ବଚନରେ ନାଭୌ ହେଉଛି। ତେବେ ଏଠାରେ ବିଭକ୍ତି ମଧ୍ୟ ଭିନ୍ନ ଭିନ୍ନ ରହିଛି ଏବଂ ଅନ୍ୟ ଅର୍ଥକୁ ଏଠାରେ ବିଶେଷିତ କରୁଛି। ପଦ୍ମନାଭ କହିଲେ ଏଠାରେ ବିଷ୍ଣୁଙ୍କୁ ବୁଝାଉଛି। ତେବେ ସେହିପରି ଆଉ ଏକ ଉଦାହରଣକୁ ଆମେ ଲକ୍ଷ୍ୟ କରିବା। ଚକ୍ରପାଣି ହିଁ ଅର୍ଜୁନମ ଅବଦତ୍। ଏହାର ଅର୍ଥ ହେଉଛି ପିଲାମାନେ, ଚକ୍ରପାଣି ଅର୍ଜୁନଙ୍କୁ କହିଲେ। ତେବେ ଏଠାରେ ଚକ୍ରପାଣି ହିଁ କହିଲେ ତୁମେ କାହାକୁ ବୁଝୁଛ? ହଁ, ଠିକ କହିଲ, ଭଗବାନ ଶ୍ରୀକୃଷ୍ଣଙ୍କୁ ବୁଝୁଛେ। କିନ୍ତୁ କାହିଁକି? କାରଣ ତାଙ୍କର ହାତରେ ବା ପାଣିରେ ଚକ୍ର ରହିଛି, ତେଣୁ ଆମେ ତାଙ୍କୁ ଚକ୍ରପାଣି ବୋଲି କହୁଛେ। ତେବେ ସେଇଭଳି ଏହାର ବିଗ୍ରହ ଆମେ ଏଇଭଳି କରିବା, ଚକ୍ରମ ପାଣୌ ଯସ୍ୟ ସହ ଚକ୍ରପାଣି। ପିଲାମାନେ, ସମସ୍ତ ପଦଟି ଅନ୍ୟ ଅର୍ଥକୁ ବିଶେଷିତ କରୁଛି। ଏଠାରେ ଶ୍ରୀକୃଷ୍ଣଙ୍କୁ ବିଶେଷିତ କରୁଛି ଚକ୍ରପାଣି କହିଲେ। ଏବଂ ସମସ୍ୟମାନ ପଦଗୁଡ଼ିକ ଲକ୍ଷ୍ୟ କର। ଚକ୍ରମ ଏହା କ୍ଲିବଲିଙ୍ଗ ପ୍ରଥମ ବିଭକ୍ତି ଏକ ବଚନ ରହିଛି। ପାଣୌ ପାଣି ଶବ୍ଦ ପୁଂଲିଙ୍ଗ ସପ୍ତମୀ ବିଭକ୍ତି ଏକ ବଚନ ରହିଛି। ତେବେ ଏଠାରେ ଲିଙ୍ଗ ଭିନ୍ନ ରହିଛି, ବିଭକ୍ତି ଭିନ୍ନ ରହିଛି ଏବଂ ଅନ୍ୟ ଅର୍ଥକୁ ବିଶେଷିତ କରୁଛି ସମସ୍ତ ପଦରେ। ତେବେ ପିଲାମାନେ, ଆମେ ଆଉ ଏକ ଉଦାହରଣକୁ ଦେଖିବା। ଶୂଳହସ୍ତା ମହିଷାସୁରମ ଅମାରୟତ। ଶୂଳହସ୍ତା ମହିଷାସୁରକୁ ମାରିଥିଲେ। ତେବେ ଶୂଳହସ୍ତା କହିଲେ ପିଲାମାନେ ତୁମେ କାହାକୁ ବୁଝୁଛ? ହଁ, ଠିକ ବୁଝିଛ, ମା ଦୁର୍ଗାଙ୍କୁ ଶୂଳହସ୍ତା ବୋଲି କୁହାଯାଏ। କିନ୍ତୁ କାହିଁକି? କାରଣ ଶୂଳ ତାଙ୍କର ହାତରେ ରହିଛି। ଶୂଳ ତାଙ୍କର ହାତରେ ଥିବାରୁ ତାଙ୍କୁ ଶୂଳହସ୍ତା ବୋଲି କୁହାଯାଏ। ଶୂଳಂ ହସ୍ତେ ଯସ୍ୟାଃ ସା ଶୂଳହସ୍ତା, ଆମେ ଏଇଭଳି ବିଗ୍ରହ କରିପାରିବା। ତେବେ ଶୂଳಂ ଏହା କ୍ଲିବଲିଙ୍ଗ ପ୍ରଥମ ବ୍ୟକ୍ତି ଏକବଚନ ଥିଲାବେଳେ ହସ୍ତ ପୁଂଲିଙ୍ଗ ସପ୍ତମୀ ବିଭକ୍ତି ଏକବଚନ ରହିଛି। ଶୂଳ ହସ୍ତରେ ଯାହାର ସେ ଶୂଳହସ୍ତା। ଏଠାରେ ଯସ୍ୟାଃ ସା ଅର୍ଥାତ୍ ଦୁର୍ଗା ସ୍ତ୍ରୀଲିଙ୍ଗ ହୋଇଥିବାରୁ ଏଠାରେ ଯସ୍ୟାଃ ସାର ପ୍ରୟୋଗ କରାଯାଇଛି ଏବଂ ଅନ୍ୟ ଅର୍ଥକୁ ଏହା ବୁଝାଉଛି। ଶୂଳହସ୍ତା କହିଲେ ମା ଦୁର୍ଗାଙ୍କୁ ଆମେ ବୁଝୁଛେ। ତେବେ ପିଲାମାନେ, ଆଉ ଏକ ଉଦାହରଣ ଦେଖିବା। ଭାଲଲୋଚନ ମହାଯୋଗୀ ଭବତି। ଭାଲଲୋଚନ ମହାଯୋଗୀ ଅଟନ୍ତି। ତେବେ ଭାଲଲୋଚନ କହିଲେ ଆମେ କାହାକୁ ବୁଝିବା? ଭଗବାନ ଶିବଙ୍କୁ ବୁଝିବା। କିନ୍ତୁ କାହିଁକି? କାରଣ ତାଙ୍କର ଭାଲରେ ଲୋଚନ ରହିଛି। ପିଲାମାନେ ଜାଣିଛ ଭାଲ କହିଲେ କ'ଣ? ହଁ, କପାଳ, ଲଲାଟ। ତେବେ ତାଙ୍କର କପାଳରେ ଭାଲରେ ଲୋଚନ ରହିଛି। ଲୋଚନ ଅର୍ଥାତ୍ ଆଖି ଯାହାର ଅଛି ସେ ହେଉଛନ୍ତି ଭାଲଲୋଚନ। ତେବେ ପିଲାମାନେ, ଆମେ ଏଠାରେ ଭାଲଲୋଚନର ବିଗ୍ରହ ବାକ୍ୟ ଏଇଭଳି କରିବା, ଭାଲେ ଲୋଚନମ ଯସ୍ୟ ସହ ଭାଲଲୋଚନ। ପିଲାମାନେ, ଭାଲ ଶବ୍ଦ ଏହା କ୍ଲିବଲିଙ୍ଗ ଅଟେ ଏବଂ ସପ୍ତମୀ ବିଭକ୍ତି ଏକ ବଚନରେ ଭାଲେ ହୋଇଛି। ଲୋଚନମ ଏହା ମଧ୍ୟ କ୍ଲିବଲିଙ୍ଗ ଅଟେ, ଏହା ପ୍ରଥମ ବିଭକ୍ତି ଏକ ବଚନ ରହିଛି। ତେବେ ସମସ୍ୟମାନ ପଦଗୁଡ଼ିକ ଯଦି ଆମେ ଲକ୍ଷ୍ୟ କରିବା, ଏଠାରେ ବିଭକ୍ତି ଭିନ୍ନ ରହିଛି ଏବଂ ଯସ୍ୟ ସହ ଯାହାର ସେ ଅନ୍ୟ ଅର୍ଥକୁ ବିଶେଷିତ କରୁଛି।
ବା ଏଠାରେ ଭାଲଲୋଚନ କହିଲେ ମହାଦେବ ଶିବଙ୍କୁ ବୁଝୁଛି। ସେଇଭଳି ପିଲାମାନେ, ଆଉ ଏକ ଉଦାହରଣକୁ ଲକ୍ଷ୍ୟ କରିବା। ପଦ୍ମକରା ଅଭୟମ ଦଦାତି। ପଦ୍ମକରା ଅଭୟ ଦିଅନ୍ତି। ତେବେ ପିଲାମାନେ, ପଦ୍ମକରା କହିଲେ ଆମେ କାହାକୁ ବୁଝୁ? ଠିକ କହିଲ, ମହାଲକ୍ଷ୍ମୀଙ୍କୁ ବୁଝୁ। ତେବେ କାହିଁକି ଆମେ ତାଙ୍କୁ ପଦ୍ମକରା ବୋଲି କହୁ? ହଁ, କାରଣ ତାଙ୍କର କରରେ ପଦ୍ମ ରହିଛି। ତେବେ ପିଲାମାନେ, କର କହିଲେ ଆମେ ସେଇ ହାତକୁ ବୁଝୁଛେ ବା ହସ୍ତକୁ ବୁଝୁଛେ ବା ପାଣିକୁ ବୁଝୁଛେ। ତେବେ ପଦ୍ମಂ କରେ ଯସ୍ୟାଃ ସା ପଦ୍ମକରା, ଆମେ ପଦ୍ମକରା ଏଇ ସମସ୍ତ ପଦଟିର ବିଗ୍ରହ ବାକ୍ୟ ଏଇଭଳି କରିବା, ପଦ୍ମಂ କରେ ଯସ୍ୟାଃ ସା। ତେବେ ଦେଖ ପିଲାମାନେ, ଏଠାରେ ପଦ୍ମಂ ଏହା କ୍ଲୀବଲିଙ୍ଗ ପ୍ରଥମ ବ୍ୟକ୍ତି ଏକ ବଚନରେ ଥିଲାବେଳେ କର ଶବ୍ଦ ପୁଂଲିଙ୍ଗ ସପ୍ତମୀ ବ୍ୟକ୍ତି ଏକ ବଚନ ରହିଛି। ଅର୍ଥାତ୍ ଏଠାରେ ଉଭୟରେ ଲିଙ୍ଗ ଭିନ୍ନ ରହିଛି ଏବଂ ବିଭକ୍ତି ମଧ୍ୟ ଭିନ୍ନ ରହିଛି ଏବଂ ଅନ୍ୟ ଅର୍ଥକୁ ପ୍ରକାଶିତ କରୁଛି। ପଦ୍ମକରା କହିଲେ ଏଠାରେ ମା ଲକ୍ଷ୍ମୀଙ୍କୁ ଆମେ ବୁଝୁଛେ। ତେବେ ପିଲାମାନେ, ଆଉ ଏକ ଉଦାହରଣକୁ ଦେଖ। ଦଣ୍ଡପାଣି ହିଁ ମାର୍ଗେ ଗଚ୍ଛତି। ଦଣ୍ଡପାଣି ମାର୍ଗରେ ଯାଉଛି। ତେବେ ଦଣ୍ଡପାଣି ହିଁ କହିଲେ ପିଲାମାନେ ଆମେ କ'ଣ ବୁଝିବା? ଯାହାର ପାଣିରେ ଦଣ୍ଡ ରହିଛି। ତେବେ ପିଲାମାନେ, ଆମେ ଦଣ୍ଡପାଣି ଏଇ ସମସ୍ତ ପଦଟିର ବିଗ୍ରହ ଏଇଭଳି କରିପାରିବା, ଦଣ୍ଡ ପାଣୌ ଯସ୍ୟ ସହ ଦଣ୍ଡପାଣି। ତେବେ ପିଲାମାନେ, ଏଠାରେ ଦଣ୍ଡ ପ୍ରଥମ ବ୍ୟକ୍ତି ଏକ ବଚନ ଥିଲାବେଳେ ପାଣୌ ଏହା ସପ୍ତମ ବିଭକ୍ତି ଏକ ବଚନ ରହିଛି। ଅର୍ଥାତ୍ ଉଭୟର ବିଭକ୍ତି ଭିନ୍ନ ଭିନ୍ନ ରହିଛି ଓ ଅନ୍ୟ ଅର୍ଥକୁ ପ୍ରକାଶ କରୁଛି। ଦଣ୍ଡପାଣି କହିଲେ ଏଠାରେ ଆମେ ଏକ ବ୍ୟକ୍ତି ବିଶେଷକୁ ବୁଝେଇଲେ। ଦଣ୍ଡ ଯାହାର ପାଣି ରହିଛି, ଆମେ ରାଜାଙ୍କୁ ମଧ୍ୟ ବୁଝିପାରିବା, ରାଜାଙ୍କ ପାଖରେ ମଧ୍ୟ ଦଣ୍ଡ ଥାଏ। ଯମଙ୍କୁ ମଧ୍ୟ ବୁଝିପାରିବା, ଯମଙ୍କ ପାଖରେ ମଧ୍ୟ ଦଣ୍ଡ ଥାଏ। ତେଣୁ ଆମେ ଯାହା ବି ହେଉ, ଯଦି ସମସ୍ତ ପଦଟି ଅନ୍ୟ ଅର୍ଥକୁ ପ୍ରକାଶିତ କଲା, ତେବେ ଆମେ ଜାଣିଛେ ବହୁବ୍ରୀହି ସମାସ ହୋଇଥାଏ। ଏବଂ ଏହି ସମସ୍ତ ଉଦାହରଣ ଗୁଡ଼ିକ ଯଦି ଆମେ ବର୍ତ୍ତମାନ ଲକ୍ଷ୍ୟ କରିବା, ଯେପରିକି ପଦ୍ମନାଭ ବ୍ରହ୍ମାଣମ ଅଜନୟତ, ଚକ୍ରପାଣି ଅର୍ଜୁନମ ଅବଦତ, ଶୂଳହସ୍ତା ମହିଷାସୁରମ ଅମାରୟତ, ଭାଲଲୋଚନ ମହାଯୋଗୀ ଭବତି, ପଦ୍ମକରା ଅଭୟମ ଦଦାତି, ଦଣ୍ଡପାଣି ମାର୍ଗେ ଗଚ୍ଛତି। ଏଗୁଡ଼ିକର ଯଦି ଆମେ ବିଗ୍ରହ ବାକ୍ୟକୁ ଦେଖିବା, ତେବେ ଉଭୟରେ ବିଭକ୍ତି ଭିନ୍ନ ରହିଛି ଏବଂ ଅନ୍ୟ ଅର୍ଥକୁ ପ୍ରକାଶିତ କରୁଛି। ପଦ୍ମନାଭ କହିଲେ ଏଠାରେ ବିଷ୍ଣୁଙ୍କୁ ବୁଝୁଛି, ଚକ୍ରପାଣି କହିଲେ କୃଷ୍ଣଙ୍କୁ ବୁଝାଉଛି, ଶୂଳହସ୍ତା କହିଲେ ଦୁର୍ଗାଙ୍କୁ ବୁଝାଉଛି, ଭାଲଲୋଚନ କହିଲେ ଶିବଙ୍କୁ ବୁଝାଉଛି, ପଦ୍ମକରା କହିଲେ ଲକ୍ଷ୍ମୀଙ୍କୁ ବୁଝାଉଛି ଏବଂ ଦଣ୍ଡପାଣି ହିଁ କହିଲେ ଏଠାରେ ଅନ୍ୟ କୌଣସି ବ୍ୟକ୍ତି ବିଶେଷକୁ ବୁଝାଉଛି। ତେବେ ଆମେ ଏହି ସମସ୍ତ ଉଦାହରଣ କ'ଣ ଜାଣିଲେ ପିଲାମାନେ? ସମାନ ବିଭକ୍ତ୍ୟନ୍ତ ସମସ୍ୟମାନ ପଦ ନଥିଲେ ସେଠାରେ ବ୍ୟଧିକରଣ ବହୁବ୍ରୀହି ହୋଇଥାଏ ବା ତାକୁ ବ୍ୟଧିକରଣ ବହୁବ୍ରୀହି ବୋଲି କୁହାଯାଏ। ସାଧାରଣତଃ ଦେଖାଯାଏ ଲିଙ୍ଗ ଓ ବିଭକ୍ତି ଯଦି ଅଲଗା ଥିବ, ତେବେ ସେଠାରେ ବ୍ୟଧିକରଣ ବହୁବ୍ରୀହି ହୋଇଥାଏ। ତେବେ ପିଲାମାନେ, ଆମେ ଆଉ କିଛି ଉଦାହରଣକୁ ଲକ୍ଷ୍ୟ କରିବା। ସପରିବାର ମାତୁଳ ଆଗତଃ, ପରିବାର ସହିତ ମାମୁଁ ଆସିଲେ। ତେବେ ପିଲାମାନେ, ଏଇ ଉଦାହରଣଟିକୁ ଲକ୍ଷ୍ୟ କର। ମାମୁଁ ଆସିଲେ, ମାତୁଳ ଏହା ହେଉଛି କର୍ତ୍ତା, ଏବଂ ମାମୁଁ କିପରି ଆସିଲେ ନା ପରିବାର ସହିତ ଆସିଲେ ବା ସପରିବାର ଆସିଲେ। ତେବେ ଏହାର ବିଶେଷଣ ରୂପେ ଏହା ବ୍ୟବହୃତ ହୋଇଛି, ସପରିବାର ମାତୁଳ ଆଗତଃ। ତେବେ ପିଲାମାନେ, ସପରିବାର ଏହି ସମସ୍ତ ପଦଟିର ବିଗ୍ରହ ଆମେ ଏଇଭଳି କରିବା, ପରିବାରେଣ ସହ ବର୍ତ୍ତମାନ। ତେବେ ପିଲାମାନେ, ଲକ୍ଷ୍ୟ କର, ସମସ୍ତ ପଦ ଓ ସମସ୍ୟମାନ ପଦ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ଏଠାରେ ସକାର ପରିବର୍ତ୍ତେ, ସ ପରିବର୍ତ୍ତେ ସହର ପ୍ରୟୋଗ କରାଯାଇଛି ଏବଂ ପରିବାର ଶବ୍ଦର ତୃତୀୟ ବିଭକ୍ତି ହୋଇଛି।
ସହ ପଦର ପ୍ରୟୋଗ ସହ ପରିବାର ଶବ୍ଦର ତୃତୀୟ ବିଭକ୍ତିରେ ପରିବାରେଣ ହୋଇଛି। ପରିବାରେଣ ସହ ବର୍ତ୍ତମାନ, ପରିବାର ସହିତ ରହିଛି ବା ଆସିଛନ୍ତି ଯିଏ, ସପରିବାର। ସପରିବାର ଏଠାରେ ମାମୁଙ୍କୁ ବୁଝାଉଛି ବା ମାତୁଳଙ୍କୁ ବୁଝାଉଛି। ତେବେ ପିଲାମାନେ, ଆମେ ଆଉ ଏକ ଉଦାହରଣକୁ ଲକ୍ଷ୍ୟ କରିବା। ସପତ୍ନିକ ବନ୍ଧୁ ମାମ୍ ଅପଶ୍ୟତ। ଏହାର ଅର୍ଥ ହେଉଛି ସପତ୍ନିକ ବନ୍ଧୁ ମା ମତେ ଦେଖିଲେ। ତେବେ ଏଠାରେ ବନ୍ଧୁ ଦେଖିଲେ, ଏହା ହେଉଛି କର୍ତ୍ତା ଏବଂ କର୍ତ୍ତାର ବିଶେଷଣ ରୂପେ ପ୍ରୟୋଗ ହୋଇଛି ସପତ୍ନିକ ବନ୍ଧୁ, ସପତ୍ନିକ। ତେବେ ଏଠାରେ ସପତ୍ନିକ କହିଲେ ପିଲାମାନେ, ଆମେ ଏହାର ବିଗ୍ରହ ଏଇଭଳି କରିପାରିବା, ପତ୍ନ୍ୟା ସହ ବର୍ତ୍ତମାନ ସପତ୍ନିକ। ତେବେ ସମସ୍ତ ପଦଟି ପିଲାମାନେ ଲକ୍ଷ୍ୟ ରଖ, ସପତ୍ନିକ ଏବଂ ଏହାର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ଦେଖିଲେ ଆମେ ଏହା ଜାଣିପାରିବା, ପତ୍ନ୍ୟାହା ଏହା ତୃତୀୟ ବିଭକ୍ତ୍ୟନ୍ତ ହୋଇଛି ଏବଂ ସକାରର ଏଠାରେ ସହ ପ୍ରୟୋଗ କରାଯାଇଛି ଓ ବର୍ତ୍ତମାନ ଶବ୍ଦର ପ୍ରୟୋଗ କରାଯାଇଛି ବର୍ତ୍ତମାନ। ତେବେ ପିଲାମାନେ, ଏଠାରେ ଲକ୍ଷ୍ୟ ରଖ, ବର୍ତ୍ତମାନ ଏଠାରେ ବନ୍ଧୁ ପୁଲ୍ଲିଙ୍ଗ ଥିବାରୁ ବର୍ତ୍ତମାନ ହୋଇଛି। ଯଦି ସ୍ତ୍ରୀଲିଙ୍ଗ ଥାନ୍ତା ତେବେ ବର୍ତ୍ତମାନ ହୋଇଥାନ୍ତା, ଯଦି କ୍ଲିବଲିଙ୍ଗ ଥାନ୍ତା ତେବେ ବର୍ତ୍ତମାନ ହୋଇଥାନ୍ତା। ତେବେ ବନ୍ଧୁ ଏଠାରେ ପୁଲ୍ଲିଙ୍ଗ ଥିବାରୁ ଏଠାରେ ବର୍ତ୍ତମାନ ହୋଇଛି। ବର୍ତ୍ତମାନ ଅର୍ଥ ରହିଛି, ପତ୍ନୀ ସହିତ ରହିଛି ସପତ୍ନିକ। ଆମେ ଏଇଭଳି ପ୍ରୟୋଗ କରିପାରିବା। ପିଲାମାନେ, ଆଉ ଏକ ଉଦାହରଣ ଦେଖ। ସାଳଙ୍କାରା କନ୍ୟା ପ୍ରଦେୟା, ଅଳଙ୍କାର ସହିତ କନ୍ୟାଦାନ କରିବା ଉଚିତ। ତେବେ ସାଳଙ୍କାର କହିଲେ ଆମେ ତାହାର ବିଗ୍ରହ ବାକ୍ୟ ଏଇଭଳି କରିବା, ଅଳଙ୍କାରେ ସହ ବର୍ତ୍ତମାନ ସାଳଙ୍କାରା। ଏଠାରେ ସାଳଙ୍କାରା କନ୍ୟାର ବିଶେଷଣକୁ ବୁଝାଉଛି। କନ୍ୟା ସ୍ତ୍ରୀଲିଙ୍ଗ, ଆକାରାନ୍ତ ସ୍ତ୍ରୀଲିଙ୍ଗ, ତେଣୁ ଏହାର ମଧ୍ୟ ସ୍ତ୍ରୀଲିଙ୍ଗ ପ୍ରୟୋଗ ହୋଇଛି, ସାଳଙ୍କାରା ହୋଇଛି ଏବଂ ତାର ବିଗ୍ରହ ଆମେ ଏଇଭଳି କରିବା, ଅଳଙ୍କାରେ ସହ ବର୍ତ୍ତମାନ ସାଳଙ୍କାରା। ତେବେ ଏଠାରେ ସକାରର ସହ ପ୍ରୟୋଗ ହୋଇଛି ଏବଂ ଅଳଙ୍କାରର ତୃତୀୟ ବିଭକ୍ତି ବିଧାନ ହୋଇ ଅଳଙ୍କାରେ ହିଁ ହୋଇଛି। ତେବେ ପିଲାମାନେ, ଆଉ ଏକ ଉଦାହରଣ ଦେଖ। ସପୁତ୍ର ଗୁରୁ ଶିଷ୍ୟ ଗୃହಂ ଗଚ୍ଛତି। ସପୁତ୍ର ଗୁରୁ ଶିଷ୍ୟ ଘରକୁ ଯାଉଛନ୍ତି। ତେବେ ଗୁରୁ ଯାଉଛନ୍ତି, ଗୁରୁଙ୍କର ବିଶେଷଣ ରୂପେ ପ୍ରୟୋଗ ହୋଇଛି ଏଠାରେ ସପୁତ୍ର। ତେବେ ଏହି ସପୁତ୍ର ସମସ୍ତ ପଦଟିର ବିଗ୍ରହ ଯେତେବେଳେ ଆମେ କରିବା, ଏଭଳି କରିବା, ପୁତ୍ରେଣ ସହ ବର୍ତ୍ତମାନ। ତେବେ ଏଠାରେ ସର ଏହା ସହ ପ୍ରୟୋଗ କରାଯାଇଛି ବା ସହିତ ଅର୍ଥରେ ଏବଂ ପୁତ୍ରର ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ପୁତ୍ରର ଏଠାରେ ତୃତୀୟ ବ୍ୟକ୍ତି ବିଧାନ ହୋଇଛି ପୁତ୍ରେଣ। ପୁତ୍ରେଣ ସହ ବର୍ତ୍ତମାନ ସପୁତ୍ର, ଅର୍ଥାତ୍ ପୁଅ ସହିତ ରହିଛି ସପୁତ୍ର। ଆମେ ଏଇଭଳି ଅର୍ଥକୁ ବିଧାନ କରିବା। ତେବେ ଶିଷ୍ୟ ଗୃହକୁ ଯାଉଛନ୍ତି ଗୁରୁ ଏବଂ ବିଶେଷଣ ତାର ରହିଲା ସପୁତ୍ର ଏବଂ ତାର ବିଗ୍ରହ ବାକ୍ୟ ଆମେ ଏଇଭଳି କରିବା, ପୁତ୍ରେଣ ସହ ବର୍ତ୍ତମାନ। ଗୁରୁ ପୁଂଲିଙ୍ଗ, ତେଣୁ ବର୍ତ୍ତମାନ ହୋଇଛି ଏବଂ ସପୁତ୍ର କହିଲେ ଏଠାରେ ଗୁରୁଙ୍କର ବିଶେଷଣକୁ ବୁଝାଉଛି। ତେବେ ପିଲାମାନେ, ଆଉ ଏକ ଉଦାହରଣ ଲକ୍ଷ୍ୟ କର। ଜୀବନମ ମେ ସଫଳମ ଜାତମ। ମେ ବା ମମ, ମୋର ଜୀବନ ସଫଳ ହେଲା। ତେବେ ଜୀବନଟି ସଫଳ ହେଲା, ଏଠାରେ ଜୀବନର ବିଶେଷଣ ରୂପେ ସଫଳର ପ୍ରୟୋଗ କରାଯାଇଛି। ତେବେ ସଫଳମ ଏହି ସମସ୍ତ ପଦଟିର ଆମେ ବିଗ୍ରହ ଏଇଭଳି କରିବା, ଫଳେନ ସହ ବର୍ତ୍ତମାନମ ସଫଳମ। ଅର୍ଥାତ୍ ଏଠାରେ ସର ସହ ସହିତ ଅର୍ଥରେ ସହର ପ୍ରୟୋଗ କରାଯାଇଛି ଏବଂ ଫଳ ଶବ୍ଦର ତୃତୀୟ ବ୍ୟକ୍ତି ଫଳେନ ହୋଇଛି ଏବଂ ଜୀବନମ ଏହା କ୍ଲିବଲିଙ୍ଗ ହୋଇଥିବାରୁ ଏଠାରେ ବର୍ତ୍ତମାନମ ପ୍ରୟୋଗ କରାଯାଇଛି ଏବଂ ପରିଶେଷରେ ସଫଳମ ଏହା ସିଦ୍ଧ ହୋଇଛି। ତେବେ ପିଲାମାନେ, ସେହିପରି ଆଉ ଏକ ଉଦାହରଣ ଲକ୍ଷ୍ୟ କର, ସତ୍ୱରମ ଆଗଚ୍ଛ। ତେବେ ପିଲାମାନେ, ଏଠାରେ ତ୍ୱରା ଶବ୍ଦର ପ୍ରୟୋଗ କରାଯାଇଛି। ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଲତା ଶବ୍ଦ ଭଳି ହୁଏ।
ତେବେ ଏଠାରେ ସର ସହିତ ଅର୍ଥରେ ସହ ପ୍ରୟୋଗ ହୋଇଛି ଏବଂ ତ୍ୱରା ଏହା ଆକାରାନ୍ତ ସ୍ତ୍ରୀଲିଙ୍ଗ ଅଟେ, ତେଣୁ ତାର ତୃତୀୟ ବିଭକ୍ତି ହୋଇଛି ତ୍ୱରୟା। ତ୍ୱରୟା ସହ ବର୍ତ୍ତମାନମ ସତ୍ୱରମ। ଦେଖ ପିଲାମାନେ, ସତ୍ୱରମ ଏହା କ୍ରିୟାର ବିଶେଷଣ ଅଟେ, ତେଣୁ କ୍ରିୟା ବିଶେଷଣ ହେତୁ ଏଠାରେ କ୍ଲିବଲିଙ୍ଗ ହୋଇଛି ବର୍ତ୍ତମାନମ ସତ୍ୱରମ। ପିଲାମାନେ, ସେଇଭଳି ଆଉ କିଛି ଉଦାହରଣକୁ ଆମେ ଦେଖିବା। ସାଶ୍ଚର୍ଯ୍ୟମ, ଆଶ୍ଚର୍ଯ୍ୟେଣ ସହ ବର୍ତ୍ତମାନମ ସାଶ୍ଚର୍ଯ୍ୟମ। ଏଠାରେ ମଧ୍ୟ ଏହା କ୍ରିୟା ବିଶେଷଣ ରୂପେ ବ୍ୟବହୃତ ହୋଇଥିବାରୁ ଏଠାରେ ନପୁଂସକ ଲିଙ୍ଗର ପ୍ରୟୋଗ ହୋଇଛି। ସେଇଭଳି ଏହି ଉଦାହରଣକୁ ଦେଖ, ବିନୟେନ ସହ ବର୍ତ୍ତମାନମ ସବିନୟମ। ବିନୟର ସହିତ ରହିଛି ଯିଏ ସବିନୟ, ଏହା ମଧ୍ୟ କ୍ରିୟା ବିଶେଷଣ ଅଟେ, ତେଣୁ ଏଠାରେ ନପୁଂସକ ଲିଙ୍ଗର ପ୍ରୟୋଗ କରାଯାଇଛି ବର୍ତ୍ତମାନମ ସବିନୟମ। ଏଇଭଳି ଆମେ ସମସ୍ତ ପଦଟିକୁ ସିଦ୍ଧ କରିପାରିବା। ସେଇଭଳି ଆଉ ଏକ ଉଦାହରଣକୁ ଦେଖ, ଅବଧାନେନ ସହ ବର୍ତ୍ତମାନ ସାବଧାନା, ଅର୍ଥାତ୍ ସାବଧାନ, ସତର୍କ। ତେବେ ଝିଅଟି ଏଠାରେ ସାବଧାନର ସହିତ ଯାଉଛି। ଯେହେତୁ ଏଠାରେ ଆମେ ଏକ କନ୍ୟାର ଚିତ୍ର ନେଇଛେ, ତେଣୁ ଏଠାରେ ବର୍ତ୍ତମାନ ସାବଧାନ କରିଛି। ବର୍ତ୍ତମାନ ସ୍ତ୍ରୀଲିଙ୍ଗ ପ୍ରୟୋଗ ହୋଇ ସାବଧାନ ହୋଇଛି। ଯଦି ପୁଂଲିଙ୍ଗ ଥାନ୍ତା ସାବଧାନ କରିଥାନ୍ତେ, ଯଦି କ୍ଲିବଲିଙ୍ଗ ଥାନ୍ତା ସାବଧାନମ କରିପାରିଥାନ୍ତେ। ତେବେ ପିଲାମାନେ, ଆମେ ଏଇ ସମସ୍ତ ଉଦାହରଣରୁ କ'ଣ ଦେଖିଲେ ନା ହଁ, ତୃତୀୟାନ୍ତ ପଦ ସହିତ ସହ ଶବ୍ଦର ସମାସ ହେଲେ ସହାର୍ଥ ବହୁବ୍ରୀହି ହୁଏ। ସେଇ ସମସ୍ତ ଉଦାହରଣ ଆମେ ଦେଖିଲେ ତୃତୀୟାନ୍ତ ପଦ ସହିତ ସହ ଶବ୍ଦର ସମାସ ହୋଇଛି, ତେବେ ତାହାକୁ ଆମେ ସହାର୍ଥ ବହୁବ୍ରୀହି ବୋଲି କହିପାରିବା। ଏବଂ ସହରୁ ସ ଅବଶିଷ୍ଟ ରୁହେ, ଏହାକୁ ସହାର୍ଥେ ବହୁବ୍ରୀହି ବୋଲି କୁହାଯାଏ। ଏଥିରେ ବର୍ତ୍ତମାନ ଶବ୍ଦକୁ ମଧ୍ୟ ପ୍ରୟୋଗ କରାଯାଏ। ପିଲାମାନେ, ଆମେ ସହାର୍ଥ ବହୁବ୍ରୀହି ବିଷୟରେ ଜାଣିଲେ, ବ୍ୟଧିକରଣ ବହୁବ୍ରୀହି ବିଷୟରେ ଜାଣିଲେ, ଆଉ କ'ଣ କ'ଣ ସବୁ ଆଜି ପଢ଼ିଲେ ଆମେ ସେସବୁ ଟିକେ ପଢ଼ି ନେବା। ସମାନ ବିଭକ୍ତ୍ୟନ୍ତ ସମସ୍ୟମାନ ପଦ ନଥିଲେ ବ୍ୟଧିକରଣ ବହୁବ୍ରୀହି କୁହାଯାଏ। ଲିଙ୍ଗ ଓ ବିଭକ୍ତି ଅଲଗା ହେଲେ ବ୍ୟଧିକରଣ ହୁଏ। ତୃତୀୟାନ୍ତ ପଦ ସହିତ ସହ ଶବ୍ଦର ସମାସ ହେଲେ ସହାର୍ଥ ବହୁବ୍ରୀହି ହୁଏ। ସହରୁ ସ ଅବଶିଷ୍ଟ ରୁହେ, ଏହାକୁ ସହାର୍ଥେ ବହୁବ୍ରୀହି ବୋଲି କୁହାଯାଏ। ତେବେ ପିଲାମାନେ, ଆମେ ପୁସ୍ତକରେ ଥିବା କିଛି ବ୍ୟଧିକରଣ ବହୁବ୍ରୀହିର ଉଦାହରଣକୁ ଦେଖିବା, ଯାହା ପରୀକ୍ଷା ଉପଯୋଗୀ ଅଟେ। ରତ୍ନଗର୍ଭା, ତାର ବିଗ୍ରହ ଆମେ ଏଭଳି କରିବା, ରତ୍ନಂ ଗର୍ଭେ ଯସ୍ୟାଃ ସା। ତେବେ ଏଇ ରତ୍ନଗର୍ଭା କାହାକୁ ବୁଝୁଛି? ହଁ, ଠିକ କହିଛ ପିଲାମାନେ, ଆମେ ସ୍ୱାମୀ ବିବେକାନନ୍ଦଙ୍କର ମାତାଙ୍କୁ ରତ୍ନଗର୍ଭା ବୋଲି କୁହାଯାଇଛି। ରତ୍ନ ଗର୍ଭରେ ଯାହାର, ସେ ହେଉଛନ୍ତି ରତ୍ନଗର୍ଭା। ତେବେ ଦେଖ ପିଲାମାନେ, ଏଠାରେ ମଧ୍ୟ କ୍ଲିବଲିଙ୍ଗ ପ୍ରୟୋଗ ହୋଇଛି ରତ୍ନମ ଏବଂ ଗର୍ଭ, ଏହା ସପ୍ତମୀ ବିଭକ୍ତି ଏକବଚନର ପ୍ରୟୋଗ କରାଯାଇଛି ପୁଂଲିଙ୍ଗରେ ଏବଂ ଏହା ରତ୍ନଗର୍ଭା ବିବେକାନନ୍ଦଙ୍କର ମାତାଙ୍କୁ ବୁଝାଉଛି, ଅନ୍ୟ ଅର୍ଥର ପ୍ରାଧାନ୍ୟ ରହିଛି, ତେଣୁ ଏହା ବ୍ୟଧିକରଣ ବହୁବ୍ରୀହି ଅଟେ। ସେଇଭଳି ଆମେ କରିପାରିବା, ଧର୍ମେ ଆତ୍ମା ଯସ୍ୟ ସହ ଧର୍ମାତ୍ମା, ଧର୍ମରେ ଆତ୍ମା ଯାହାର ସେ ହେଉଛନ୍ତି ଧର୍ମାତ୍ମା। ସେ କିଏ? ହଁ, ଶ୍ରୀ ରାମଚନ୍ଦ୍ର। ପ୍ରସକ୍ତା ଶୃଣି ମୁଖେ ଯସ୍ୟାଃ ସା ପ୍ରସକ୍ତା ଶ୍ରୁମୁଖୀ। ଦେଖ ପିଲାମାନେ, ଏଠାରେ ପ୍ରସକ୍ତା ଶୃଣି ପ୍ରଥମା ବିଭକ୍ତି ବହୁବଚନ ପ୍ରୟୋଗ ହୋଇଥିଲା ବେଳେ ଏଠାରେ ସପ୍ତମୀ ବିଭକ୍ତି ଏକବଚନର ପ୍ରୟୋଗ ହୋଇଛି, ମୁଖେ ହୋଇଛି। ତେବେ ଏଠାରେ ବିଭକ୍ତି ଭିନ୍ନ ଭିନ୍ନ ରହିଛି, ଅନ୍ୟ ଅର୍ଥକୁ ବୁଝାଉଛି। ପ୍ରସକ୍ତା ଶ୍ରୁମୁଖୀ କହିଲେ ଆମେ ସୀତାଙ୍କୁ ବୁଝୁଛେ। ତେବେ ଏହା ବ୍ୟଧିକରଣ ବହୁବ୍ରୀହିର ଉଦାହରଣ ଅଟେ। ସେଇଭଳି ଆଉ ଏକ ଉଦାହରଣକୁ ଆମେ ଦେଖିବା, ପତିବ୍ରତାମ। ଏହାର ବିଗ୍ରହ ଆମେ ଏଇଭଳି କରିବା, ପତି ବ୍ରତମ ଯସ୍ୟାଃ ତାମ। ତେବେ ପିଲାମାନେ, ପତି ସେବା ବ୍ରତ ଯାହାର ସେ ହେଉଛନ୍ତି ପତିବ୍ରତାମ।
ଏଠାରେ ସୀତାୟାଃ ବନଗମନମର ସୀତାଙ୍କୁ ଏଠାରେ ଲକ୍ଷ୍ୟ କରୁଛି। ତେବେ ପତି ହିଁ କହିଲେ ଏଠାରେ ଏକ ସେବାକୁ ବୁଝାଉଛି ଏବଂ ବ୍ରତ ଏହା ଏକ ଉପାସନାକୁ ବୁଝାଉଛି, ଅର୍ଥାତ୍ ଉଭୟର ଅର୍ଥ ଭିନ୍ନ ରହିଛି। ତେଣୁ ଏହା ବ୍ୟଧିକରଣ ବହୁବ୍ରୀହିର ଅନ୍ତର୍ଗତ ଅଟେ। ତେବେ ପିଲାମାନେ, ଆମେ ପାଠ୍ୟପୁସ୍ତକରେ ଥିବା ସହାର୍ଥ ବହୁବ୍ରୀହିର କିଛି ଉଦାହରଣକୁ ଦେଖିବା। ଉଦ୍ବେଗନ ସହ ବର୍ତ୍ତମାନମ ସୋଦ୍ବେଗମ, ଏହା ଶିଶୁ ବାତ୍ସଲ୍ୟମରୁ ଆସିଛି। ତେବେ ଉଦ୍ବେଗନ ସହ ଏଠାରେ ସହ ସରେ ପରିଣତ ହୋଇଛି ଏବଂ ସ୍ୱ କିପରି ହୋଇଛି ନା ସ ସରେ ଥିବା ଅନ୍ତ୍ୟ ଅକାର ଏବଂ ଉଦ୍ବେଗର ଆଦ୍ୟ ଉକାର ଉଭୟ ସଂଯୋଗରେ ବା ସନ୍ଧିରେ ସ୍ୱ ହେଇଛି, ସ୍ୱ ହେଇଛି, ସୋଦ୍ବେଗମ। ତେବେ ଉଦ୍ବେଗନ ଏହା ତୃତୀୟାନ୍ତ ପ୍ରୟୋଗ ହୋଇଛି, ସହ ଶବ୍ଦର ପ୍ରୟୋଗ ହୋଇଛି ଏବଂ ବର୍ତ୍ତମାନମ ସୋଦ୍ବେଗମ ଏହା ସହାର୍ଥକ ବହୁବ୍ରୀହିର ଉଦାହରଣ ଅଟେ। ସେଇଭଳି ହର୍ଷେଣ ସହ ବର୍ତ୍ତମାନମ ସହର୍ଷମ, ଏଠାରେ ମଧ୍ୟ ସେଭଳି ସର ସହ ପ୍ରୟୋଗ କରାଯାଇଛି ଏବଂ ହର୍ଷ ଶବ୍ଦର ତୃତୀୟାନ୍ତ ପ୍ରୟୋଗ ହୋଇ ହର୍ଷେଣ ହୋଇଛି। ହର୍ଷେଣ ସହ ବର୍ତ୍ତମାନମ ସହର୍ଷମ। ତେବେ ପିଲାମାନେ, ତୁମେମାନେ ନିଶ୍ଚିତ ଭାବରେ ବ୍ୟଧିକରଣ ଓ ସହାର୍ଥକ ବହୁବ୍ରୀହି ବୁଝିସାରିଥିବ। ଆମେ ତାକୁ ଆଧାର କରି କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ଅଧୋଲିଖିତ ପଦୟୋଃ ବିଗ୍ରହ ବାକ୍ୟ ଲିଖତ। ତଳେ ଦିଆଯାଇଥିବା ପଦ ଦୁଇଟିର ବିଗ୍ରହ ବାକ୍ୟ ଦୁଇଟି ଲେଖ। ରତ୍ନଗର୍ଭା, ଏହାର ବିଗ୍ରହ ବାକ୍ୟ କ'ଣ ହେବ? ହଁ, ଠିକ କହିଲ ପିଲାମାନେ, ରତ୍ନମ ଗର୍ଭେ ଯସ୍ୟାଃ ସା ରତ୍ନଗର୍ଭା। ସହର୍ଷମ, ଏହାର ବିଗ୍ରହ ବାକ୍ୟ କ'ଣ ହେବ? ହଁ, ଠିକ କହିଲ, ହର୍ଷେଣ ସହ ବର୍ତ୍ତମାନମ। ପିଲାମାନେ, ଆଉ କିଛି ଉଦାହରଣକୁ ଦେଖିବା ବା ପ୍ରଶ୍ନୋତ୍ତର ଆଲୋଚନା କରିବା। ସମସ୍ତ ପଦଦ୍ୱୟಂ ବ୍ୟବହୃତ୍ୟ ସଂସ୍କୃତ ଭାଷୟା ଅନୁବାଦಂ କୁରୁତ। ସମସ୍ତ ପଦ ଦୁଇଟିକୁ ବ୍ୟବହାର କରି ସଂସ୍କୃତ ଭାଷାରେ ଅନୁବାଦ କର। ପଦ୍ମ ହାତରେ ଧରିଥିବା ଲକ୍ଷ୍ମୀ ଧନ ଦାନ କରନ୍ତି। ପିଲାମାନେ ଦେଖ, ଏଠାରେ ଦାନ କରୁଛନ୍ତି କିଏ ନା ଲକ୍ଷ୍ମୀ। ଲକ୍ଷ୍ମୀ ହେଉଛନ୍ତି ଏଠାରେ କର୍ତ୍ତା ଏବଂ କ୍ରିୟା ଧନଦାନ କରନ୍ତି। ତେବେ ପିଲାମାନେ, ଆମେ ଏଇଭଳି ଲେଖିବା, ଲକ୍ଷ୍ମୀ ହିଁ ଦାନମ ଦଦାତି, ଏଭଳି କରିପାରିବା। କେଉଁ ଲକ୍ଷ୍ମୀ ଧନଦାନ କରନ୍ତି ନା ପଦ୍ମ ହାତରେ ଧରିଥିବା ଲକ୍ଷ୍ମୀ। ତେବେ ପଦ୍ମ ହାତରେ ଧରିଥିବା ଲକ୍ଷ୍ମୀଙ୍କର ବିଶେଷଣ ଅଟେ। ପଦ୍ମ ହାତରେ ଯାହାର, ସେ ହେଉଛନ୍ତି ପଦ୍ମହସ୍ତା। ତେବେ ଆମେ ଏଇଭଳି ଏହାର ଅନୁବାଦ କରିପାରିବା, ପଦ୍ମହସ୍ତା ଲକ୍ଷ୍ମୀ ହିଁ ଧନମ ଦଦାତି। ପିଲାମାନେ, ଦ୍ୱିତୀୟ ବାକ୍ୟଟିକୁ ଦେଖ, ମୁଁ ପରିବାର ସହିତ ଗାଁରେ ଥିଲି। ତେବେ ଏଠାରେ ଥିଲି ହେଉଛି କ୍ରିୟା ଏବଂ କର୍ତ୍ତା ହେଉଛି ମୁଁ। ତେବେ ମୁଁ କେଉଁଠି ଥିଲି? ଗାଁରେ ଥିଲି। ଏଠାରେ ପରିବାର ସହିତ ମୁଁ ମୋର ବିଶେଷଣ ବା କର୍ତ୍ତାର ଏହା ବିଶେଷଣ ଅଟେ, ପରିବାର ସହିତ। ତେବେ ପିଲାମାନେ, ଏହାର ଅନୁବାଦ ଆମେ କିଭଳି କରିବା? ହଁ, ଠିକ କହିଛ, ଅହಂ ସପରିବାର ଗ୍ରାମେ ପିଲାମାନେ, ଯଦି ଏଠାରେ ମୁଁ ସ୍ତ୍ରୀଲିଙ୍ଗ ହୋଇଥାନ୍ତା ତେବେ ସପରିବାରା କରିଥାନ୍ତେ, ଯଦି କ୍ଲିବଲିଙ୍ଗ ହୋଇଥାନ୍ତା ତେବେ ସପରିବାରମ କରିଥାନ୍ତେ। ଏଠାରେ ମୁଁ ପୁଲ୍ଲିଙ୍ଗକୁ ବୁଝାଇ ଆମେ ଏଠାରେ ସପରିବାରଃ କରିଛେ। ପିଲାମାନେ, ଆମେ ଆଜି ବହୁବ୍ରୀହି ସମାସର ବ୍ୟଧିକରଣ ବହୁବ୍ରୀହି ଓ ସହାର୍ଥକ ବହୁବ୍ରୀହିକୁ ଜାଣିଲେ, ବୁଝିଲେ। ମୁଁ ଆଶା କରୁଛି ତୁମମାନେ ଭଲ ଭାବରେ ବୁଝିଥିବ। ତେବେ ଆଜି ପାଇଁ ମଧୁ ଆପ୍ ଦ୍ୱାରା ଆୟୋଜିତ ହୋଇଥିବା ସଂସ୍କୃତ ବ୍ୟାକରଣ କାଳାଂଶକୁ ଏଇଠି ରଖିବା। ଧନ୍ୟବାଦ।